ବାଲେଶ୍ଵର ନୀଳଗିରିରେ ହାତୀ ଆତଙ୍କ। ଲୁହାଗ୍ରିଲ୍ ଭାଙ୍ଗି ଘରେ ପଶିଲା କୁଳଡିଆ ହାତୀ। ଘରେ ପଶି ମଚାଇଲା ଉପଦ୍ରବ। ଭୟରେ କବାଟ କିଳି ରହିଲେ ପରିବାର। କୁଳଡିଆ ବନ ବିଭାଗ ଅଧୀନ ରାୟପୁର ଗାଁର ବନମାଳୀ ବିଶ୍ୱାଳଙ୍କ ଘରେ ପଶିଥିଲା ହାତୀ। ଘୋଡ଼ାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଯାଇନଥିଲା। ବହୁ ଉଦ୍ୟମ ପରେ ଘରର ବାସନ ଓ ଟିଣ ବଜାଇବାରୁ ହାତୀଟି ଜଙ୍ଗଲକୁ ଚାଲିଯାଇଥିଲା। ତେବେ ବାରମ୍ବାର ଅଞ୍ଚଳରେ ହାତୀ ଗାଁ ମୁହାଁ ହେଉଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପଞ୍ଚଲିଙ୍ଗେଶ୍ୱର ବିଟ୍, ତେଣ୍ଡା ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଅଧିକ ମାତ୍ରାରେ ପାଟ୍ରୋଲିଂ କରାଯାଉ, କଡ଼ାକଡ଼ି କରାଯାଉ। କ'ଣ ବନ ବିଭାଗର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହେଉଛି?
ଦେଖନ୍ତୁ, ବନ ବିଭାଗ ସହିତ ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯେ ପେଟ୍ରୋଲିଂକୁ କଡ଼ାକଡ଼ି ଅଞ୍ଚଳରେ କରାଯାଉଛି, କିନ୍ତୁ ଯେହେତୁ ଖାଦ୍ୟର ଅଭାବ ରହୁଛି କୁଲଢିଆ ବନ ବିଭାଗରେ, ସେଥିପାଇଁ ଗାଁ ମୁହାଁ ହଉଛନ୍ତି ଜଙ୍ଗଲୀ ବନ୍ୟଜନ୍ତୁ। ଦେଖନ୍ତୁ, ବାରମ୍ବାର ଏଇଟା ଆଜିକାର ଘଟଣା ନୁହଁ, ବର୍ଷ ତମାମ ଲାଗି ରହିଥାଏ। କୁଲଢିଆ ଅଞ୍ଚଳରେ ଏ ଯୋଉ ବନ୍ୟଜନ୍ତୁ ମାନେ ଅଛନ୍ତି, ସେମାନେ ଗାଁ ମୁହାଁ ହଉଛନ୍ତି। କିନ୍ତୁ ଆର ଯଦି ଯୋଉ ତାର ରୁଟକୁ ଯିବା, ପ୍ରକୃତରେ କାହିଁକି ଗାଁ ମୁହାଁ ହଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ? କାହିଁକି ନା ଦେଖନ୍ତୁ, କୁଲଢିଆ ବର୍ତ୍ତମାନ ସଂକୁଚିତ ହେବାରେ ଲାଗିଛି ଦିନକୁ ଦିନ। ଯୋଉ ଅଞ୍ଚଳବାସୀ ଅଛନ୍ତି, ସେମାନେ କୁଲଢିଆ ଜଙ୍ଗଲକୁ ଦିନକୁ ଦିନ ଅକ୍ତିଆର କରିବାରେ ଲାଗୁଛନ୍ତି ଏବଂ ନିଜ ଅକ୍ତିଆର ରଖିବା ହେତୁ ଜଙ୍ଗଲରେ ଯୋଉ ଥିବା ଜୀବଜନ୍ତୁ ଏବଂ ବର୍ତ୍ତମାନ ଗାଁ ମୁହାଁ ହଉଛନ୍ତି। ତେଣୁ ବର୍ତ୍ତମାନ ଯାହାର ପରିଣାମ ବର୍ତ୍ତମାନ ଲୋକମାନେ ଭୋଗିବାକୁ ପଡୁଛି। ତ ଏନେଇ ବନ ବିଭାଗ ସଜାଗ ହବାର ଅଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ସଜାଗ ହବାର ଅଛି। ପ୍ରଶାସନର ଭୂମିକା ଅତ୍ୟଧିକ ରହୁଛି, କାହିଁକି ନା ସ୍ଥାନୀୟ ପ୍ରଶାସନ ଯଦି ଯୋଉମାନେ ଜଙ୍ଗଲ ଜମିକୁ ଅକ୍ତିଆର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ହୁଏତ ଇଏ ଗାଁ ମୁହାଁ ହୁଅନ୍ତ ନାହିଁ ବା ଜଙ୍ଗଲରେ ଆରାମସେ ଉପଯୁକ୍ତ ଖାଦ୍ୟ ଯୋଉ ବନ୍ୟଜନ୍ତୁ ମାନେ ପାଇପାରନ୍ତେ, ଗାଁ ମୁହାଁ ହୁଅନ୍ତ ନାହିଁ। ଦେଖନ୍ତୁ, ଆଜି ଯେଭଳି ଏକ ଘଟଣା ଘଟିଛି, ରାତିରେ ଏକ କୁଲଢିଆ ହାତୀ ପଶିବା ଏବଂ ବନମାଳୀ ବିଶ୍ୱାଳଙ୍କ ଘରେ ତାଙ୍କ ଗ୍ରିଲ ଭାଙ୍ଗିବା, ତାଙ୍କର ଧାନ ଖାଇବା ଏବଂ ଉପଦ୍ରବ ଘଟାଇ ପୁଣି ମଚାଇବା ଏବଂ ଭୟରେ ଥିଲେ ଯୋଉ ପରିବାର ଲୋକ ଭୟରେ ଥିଲେ, କିଛି ସମୟ ପରେ ଘୋଡେଇବା ପରେ ହାତୀଟି ଜଙ୍ଗଲକୁ ମଧ୍ୟ ଚାଲି ଯାଇଥିଲା। ତେବେ ବାରମ୍ବାର ଏଇ ଘଟଣା ଯେତେବେଳେ ଅଞ୍ଚଳରେ ଘଟୁଛି, କାହିଁକି ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି? ବନ ବିଭାଗ ଯଦିଓ ବା ସେମାନଙ୍କ ପାଖରେ ସଫିସିଏଣ୍ଟ ଯୋଉ ଷ୍ଟାଫ ନାହାନ୍ତି, ପର୍ଯ୍ୟାପ୍ତ ଷ୍ଟାଫ ନାହାନ୍ତି, ସେଥିପାଇଁ ପେଟ୍ରୋଲିଂ କୋଉଠି ନା କୋଉଠି ବାଧାପ୍ରାପ୍ତ ହଉଛି। ତ ୟାକୁ ନିଶ୍ଚିତ ଭାବରେ ମାନିବାର ଅଛି ଏବଂ
ଆଶା କରିବା ଯେ ବନ ବିଭାଗ ଏ ଦିଗରେ ଆଗାମୀ ଦିନରେ ଧ୍ୟାନ ଦେବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବାର ରହିଛି ସେ ନେଇ ମଧ୍ୟ ସେମାନେ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ।